ଖାଇବା ପିଇବା ସରିଗଲାଣି ଆଉ ଏବେ ବାହାରି ପଡ଼ୁଛୁ ଆମେ ମାର୍କେଟ ଯିବାକୁ। ଆଜ୍ ୟୁଜୁଆଲ୍ ଆମେ ଦ୍ୱିପହରେ ହିଁ ମାର୍କେଟ ଯାଉ। ସୋ କାରଣ ଫାଙ୍କା ଥାଡ଼ି କ'ଣ ଗୋଟେ ଏମିତିଆ ଦେଖାଯାଉଛି। ତ ମୁଁ ଯାଉଛି ରେଡ଼ି ହେବାକୁ। ମୁଁ ରେଡ଼ି ହେଇଯାଏ। ଆଜିକାଲି ହେଉଛନ୍ତି ନା ଚୁଟକିରେ ରେଡ଼ି, ତ ମୁଁ ବି ଭାବୁଛି ଆଜି ଟିକେ ଦେଖିବା ଚୁଟକିରେ ରେଡ଼ି ହେବାକୁ। ଚୁଟକି ତ ନୁହଁ, ଟିକେ ରେଡ଼ି ହେବାକୁ। ତ ଚାଲନ୍ତୁ ଜଲ୍ଦି ସେ ମୁଁ ରେଡ଼ି ହେଇକି ଦେଖା କରୁଛି ଆପଣ। ସୋ ଫାଇନାଲି ମୁଁ ରେଡ଼ି ହେଇସାରିଛି ଆଉ ଆମ ଘରର କେହି ବି ଏତେବେଳେ ଯାଏ ରେଡ଼ି ହେଇନାହାନ୍ତି। ମୋତେ କ୍ଲେମ୍ କରିବା ଲୋକ ନିଜେ ପୁରା ଗୋଡ଼ ପାରିକି ଶୋଇଛନ୍ତି। ଫୋନ୍ କରିକି ମୋତେ କହିଲେ, ଖାଇ ପିଇକି ଜଲ୍ଦି ରେଡ଼ି ହେଇକି ଥାଅ ଯଦି ମାର୍କେଟ ଯିବାର ଅଛି। ପୁଣି ଧମକ ବି ମିଳିଲା, ମାର୍କେଟ ଯିବୁ ତ, ଯିବୁ ତ, ଯିବୁ ଯଦି ଜଲ୍ଦି ରେଡ଼ି ହେଇଥା। କିନ୍ତୁ ନିଜେ ଶୋଇ ପଡ଼ିଛନ୍ତି ଖାଇକି। ପ୍ରିନ୍ସୁ ବି ରେଡ଼ି। ତ ଦେଖାଉଛି, ଏଇ ଡ୍ରେସଟା ପିନ୍ଧିଛି, କେମିତି ଦେଖାଯାଉଛି? ଭଲ ଦିଶୁଛି ନା? ଭଲ ଦିଶୁଛି କି ନାଇଁ? ଆଉ ଏ ଡ୍ରେସ୍ ତ କୁଆଡ଼େ ପିନ୍ଧିକି ଯିବାକୁ ହେଉନି, ତ ଭାବିଲି ମାର୍କେଟ ପିନ୍ଧିକି ପଳେଇ ଯିବା। ବଢ଼ିଆ ଲାଗୁଛି ଆକ୍ଚୁଆଲି। ତା ସହିତ ଏ ଓଢ଼ଣୀଟା ନୂଆ ଆଣିଛି, ବଢ଼ିଆ ଲାଗୁଛି। ଓଢ଼ଣୀ ଦେଖିଲଣି? ଭଲ ଲାଗୁଛି ଓଢ଼ଣୀ ମୋର? ଦେଖିନ ତମେ? ଭଲ ଲାଗୁଛି। ବବି ପାଖରୁ ଶସ୍ତାରେ ଦେଇଦେଲା, କମ୍ ରେଟ୍ରେ ସେ ବିକି ଦେଉଛି। Finally ready. Sir ଆମର ରେଡ଼ି ହେଇନାହାନ୍ତି। ମୁଁ ଏ ପର୍ସ ଧରିଲି ମାନେ ରେଡ଼ି, ଆଉ ମାଲ ପାଣି ଧରିଲେ ରେଡ଼ି। ଆଉ ଆକ୍ଚୁଆଲି ସାର୍ ଗଲେ ମୁଁ ମାଲ ପାଣି ନିଏନି, ପର୍ସ ହିଁ ଧରେନି, ବଟ୍ ଆଜି ମୁଁ ଧରିଛି, କାରଣ ଯଦି କିଛି ଏକ୍ସଟ୍ରା ଇଚ୍ଛା ଲାଗିଗଲା। ଦେଖିବା, ସାର୍ଙ୍କର ମାଲ ପାଣି ନିଆ ଅଣା ଚାଲିଛି। ଗାଡ଼ି ତ ନେଇଗଲୁ, ହେଲମେଟଟା ଭୁଲିଗଲୁ। ଆକ୍ଚୁଆଲି ହେଲମେଟଟା ଗାଡ଼ିରେ ଥାଏ, ବଟ୍ ଭାବିଲୁ ଅଛି ବୋଲି, କିନ୍ତୁ ସେଦିନ ଯେଉଁ ମାର୍କେଟ ଯାଇଥିଲୁ କାଢ଼ା ହେଇଥିଲା, ତ ହେଲମେଟଟା ନାହିଁ। ମୁଁ ପୁଣି ଘରକୁ ରିଟର୍ନ କରୁଛି, ହେଲମେଟଟା ନେଇକି ଆସୁଛି। ହୁଁ। ଏ ପବନରେ ମୋବାଇଲ ବି ଉଡ଼ି ଯାଉଛି। ବ୍ଲଗ୍ କ'ଣ ବନେଇବି? ଚାଲିଲୁ, ଚାଲିଲା ଗାଡ଼ି ବାଦାମବାଡ଼ି। ଏଇଟା ସତରେ ଚାଲିଲା ନୁହଁ। ଦେଖିବ ମୋ ବ୍ଲଗ୍ ଦେଖିବ। ଯେଉଁମାନେ ମୋତେ ଅନଉଛନ୍ତି ମୁଁ ତାଙ୍କୁ କହୁଛି, ମୋ ବ୍ଲଗ୍ଟା ଟିକେ ଦେଖିବ ୟୁଟ୍ୟୁବରେ। ଦେଖିବ, ଦେଖିବ। ଅନଉନଥିଲା ହେଲେ ବି ଟିକେ କହିଦେଲି। ଆଉ ଆଜିକାଲି ବ୍ଲଗ୍ ବନେଇବାକୁ ବେଶୀ ବଢ଼ିଆ ଲାଗୁଛି ଗାଡ଼ିରେ। କମ୍ଫର୍ଟେବଲ୍ ହେଇଗଲିଣି ମୁଁ। ଏ ଲୋକ ଅନଉଛନ୍ତି, ଅନା ଅନା, ଯେଉଁମାନେ ଅନଉଛନ୍ତି ମାନେ ମୋ ବ୍ଲଗ୍ ଟିକେ ଦେଖିବ ନା ୟୁଟ୍ୟୁବରେ। ସାର୍ ଏଠି ତେଲ ପକାଇବା ପାଇଁ ରହିଗଲେ। ଗାଡ଼ିଟା ନେଇକି ଆସିବା ମାନେ ତେଲଟା ତ ନିତ୍ୟାନ୍ତ ଆବଶ୍ୟକ ନା। ତେଲଟା ପକାଇଦେବେ, ତାପରେ ଆମେ ଯିବା। ଆଉ ଯେଉଁ କୋଉ ବର୍ଷ ଗୋଟେ ଦଶହରା ବେଳକୁ ମୋ ଡ୍ରେସ୍ ଆଣିବି, ଯେଉଁ ପୁରା ସମ୍ପୂର୍ଣ୍ଣ ଜଗତ ବୁଲି ପକେଇଲେ ସେଦିନ। ଚୌଧୁରୀ ବଜାର, ବାଲୁ ବଜାର, ଆଉ କୋଉ କୋଉ ବଜାର, ସବୁ ବଜାର ବୁଲି ପକେଇଲେ। ଫାଇନାଲି ଆସିଲା ବାଦାମବାଡ଼ିରୁ। ମୁଁ ଆଉ 20 ବର୍ଷ ଖଣ୍ଡେ ରହିଲେ ଜାଣିପାରିବି ଆଡ୍ରେସ୍ ଗୁଡ଼ାକ। ଲିଙ୍କ ରୋଡ଼ ହେଲା, ଅରୁନ୍ଦ କହିଲି ତ ଠିକ୍ କହିଲି। ଆଉ ଅରୁନ୍ଦ ନଗର ନା ମାର୍କେଟ ନା କ'ଣ ଗୋଟେ, ଆଉ ସେ ଅରୁନ୍ଦ ତ କହିଲି ନା। ଇଏ ହେଉଛି ଲିଙ୍କ ରୋଡ଼, ଖାଣ୍ଟି ଲିଙ୍କ ରୋଡ଼ ଆମର। ଏଠାରେ ଆଉ କିଛି କଥା ନାହିଁ। ନାଇଁ, ଏଇଟା ଲିଙ୍କ ରୋଡ଼, ଦେଖ ଲେଖା ହେଇଥିବ ଲିଙ୍କ ରୋଡ଼। ରିଙ୍ଗ ଦେଇଛି। ଏ କ'ଣ ଚେଞ୍ଜ ଚାଞ୍ଜ କରିଦେଇଛି? ନାଇଁ, ତଳେ ଲେଡି ସେକ୍ସନ୍ କ'ଣ ହେଇଯାଇଛି, ଏଠି ଜେଣ୍ଟସ୍ ସେକ୍ସନ୍ ଥିଲା ବୋଧେ। ହଁ, ଏଇଠି ଜେଣ୍ଟସର ଟି ସାର୍ଟ ଏକା ରହୁନଥିଲା।
ହୁତୁହୁତିଆ ଖରାରେ ଆମେ ଆସିଯାଇଛୁ ମାର୍କେଟ, କାରଣ ହଜବେଣ୍ଡକୁ ଲାଗେ ଏଇ ସମୟଟା ହିଁ ପ୍ରିଫରେବଲ୍। ସିଏ ଭାବନ୍ତି କି ଦ୍ୱିପହର ଟାଇମ୍ଟା ଫାଙ୍କା ଥାଏ ମାର୍କେଟ, ତ ଏଇ ସମୟରେ ଆରାମସେ ମାର୍କେଟିଂ କରିହେବ। ଆଉ ମାର୍କେଟ ଆମେ କ'ଣ ପାଇଁ ଆସିଛୁ ସେଇଟା ବି ମୁଁ କହିଦେଉଛି। ସିଏ ଆସିଛୁ ଆମେ ପ୍ରିନ୍ସୁର ବର୍ଥଡ଼େ ଅଛି, ତା ପାଇଁ ବି ଡ୍ରେସ୍ କିଣିବାର ଅଛି, ଆଉ ଗାଁକୁ ବି ଆମର ଯିବାର ଅଛି, ଯେହେତୁ ଝିଅ ପାଇଁ ବି ଡ୍ରେସ୍ କିଣିବାର ଥିଲା, କାରଣ ତାର ବି ବର୍ଥଡ଼େ ଅଛି। ତ ସେଇ ସକାଶେ ଆମେ ଆସିଯାଇଛୁ ମାର୍କେଟ। ଏଠି କିଣାକିଣି ଆମେ କରୁଛୁ। ଆପଣ ବି ଏନ୍ଜୟ କରନ୍ତୁ ଆମ ସହିତ ସପିଂ ବ୍ଲଗ୍।
ସବୁ କଲର୍ ସେ ଅଲରେଡ଼ି ଥରେ ଥରେ ପିନ୍ଧି ସାରିଛି, ସେମିତି କିଛି ନାହିଁ ବୋଲି ମାନେ ନାହିଁ। ବଟ୍ ନବା ଆଉ କ'ଣ, ପିଲାମାନଙ୍କ ତ ଭେରାଇଟି ନଥାଏ, କ'ଣ କରିବା? ପୁଅ ପିଲାଙ୍କ ତ ସେଇ ସେମ୍ ସେମ୍ ସେମ୍।
ସେଇଥିପାଇଁ ତ କହୁଛି, ଝିଅଟେ ହେଇଥାନ୍ତା ଯଦି ଭଲ ହେଇଥାନ୍ତା, ଭେରାଇଟି ହେଇଥାନ୍ତା। ଭଲ ଲାଗୁନି ଏଇଟା। ଭଲ ଲାଗୁଛି? ତୁ ଦେଖୁନୁ, ତୁ ଦେଖେ। ଅବିଆ, ମୋତେ ଏଇଟା ବେଶୀ ଭଲ ଲାଗୁଛି।
ଟ୍ରାଏ କର, ଯୋଉଟା ଭଲ ଲାଗେ।
ସେମ୍ ଅଛି I think.
ଏଇଟା ବି ଟ୍ରାଏ କରିଦବ।
ଚଲୋ, goes to trial room. ଏଇଟା ଦେଖ। Yeah, this is fit ବସୁଛି। ଟ୍ରାଏଲ୍ ରୁମ୍ରେ ଆସିକି ମା ପୁଅ ଆମେ। ଆକ୍ଚୁଆଲି ଭଲ ଲାଗୁଛି, ସମର ଲୁକ୍ ଏଇଟା ନା, ଭଲ ଲାଗୁଛି। ବାବାଙ୍କୁ ଦେଖାଉଛି। ବାବା ତ ଗାୟବ। ରିଚେକ୍ ଟିକେ କର, ଆସ। ତାକୁ ଦେଖ, ପୁଣି କରିବୁ, ନହେଲେ ପ୍ରୋବ୍ଲେମ୍ ହୁଏ। ଏଇଟା ହଉନି, ଇଏ ହଉ।
ସେଇଟା।
ଯୋଉଟା ଟାଇଟ୍ ହଉଛି ସେଇଟା ନିଅନି ଭାଇ, ଗଲେ ପ୍ରୋବ୍ଲେମ୍।
ଏଇଟା ଠିକ୍ ଅଛି ତ?
ୟେସ୍।
ହଁ, ଏଇଟା ଓକେ କର। ହବ।
ଏଇଟା ଭଲ ଲାଗୁଛି ଏଇଟା। ଫିଲହାଲ ଆସିଛୁ ବ୍ଲାଉଜ୍ କିଣିବାକୁ, ମୋର କଟନ୍ ପାଇଁ, କଟନ୍ ଶାଢ଼ୀ ପାଇଁ କିଛିଟା ବ୍ଲାଉଜ୍ କିଣିବାକୁ। ଆଉ ମୁଁ ଏଇ ଦୋକାନରୁ ହିଁ ନିଏ। ହୁଁ। ଦେଖିବା ଆଉ।
ଆଉ ଦେଖିବ?
ଦେଖେଇଲନି ତ ଭେରାଇଟି। ଯେତେ ଦେଖିଲେ ଦେଖିବୁ।
ସବୁ ଦେଖିବେ, ନହେଲେ ହଇରାଣ।
ମୁଁ କଣ ଖୋଲୁଛି? ମୁଁ ଖାଲି ଦେଖି ଦଉଛି ନା ଆଉ। ନାଇଁ, ଏଇଟା କିଛି ଭଲ ଲାଗୁନି, ସେଇଟା ହିଁ ଭଲ ଅଛି। ଚଏସ୍ ହିଁ ସେଇ ଭଲ ଅଛି।
ସପିଂ ପରେ ରୋଡ଼ ସାଇଡ଼୍ରେ କାଜୁ ସେକ୍ ପିଇବାର ମଜା ହିଁ କିଛି ନିଆରା। ଏଇଟା ଆମେ କଣ୍ଟିନ୍ୟୁଅସଲି କରୁଥିଲୁ। କୋଭିଡ଼ ପୂର୍ବରୁ ବହୁତ ପିଉଥିଲୁ କାଜୁ ସେକ୍, ଆଉ ସେଇଟା ବି କଲେଜ ସ୍କୋୟାରରେ। ସୋ କୋଭିଡ଼ ପରେ ଆମେ ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ଏଇଟା ପିଉଛୁ। ବେଶୀ ବି ନାହାନ୍ତି, ଆଗରୁ ବହୁତ କ୍ୱାଲିଟି ଭେରାଇଟିଜ୍ର ବସଉଥିଲେ, କିନ୍ତୁ ଏବେ ବେଶୀ ନାହାନ୍ତି। ଫିର୍ ବି ଆମ ପୁରୁଣା ସ୍ମୃତିକୁ ଏନ୍ଜୟ କରିକି କାଜୁ ସେକ୍ଟା ପିଇଦେବା ଆଉ ଏନ୍ଜୟ କରିବା।
ହୁଁ, ଭଲ ଲାଗୁଛି। ଜିନିଷ ପେଟ ପୁରିନି।
ନେଇକି ଆସିବନି ନା। ଆମେ ଯେତେବେଳେ ଆସିଲେ କରୁଛୁ କରୁଛୁ। ସେଦିନ ଯୋଉ କ'ଣ ଖାଇଲେ, ରାଜ କଚୋରି, ଆଜି ଯୋଉ କାଜୁ ସେକ୍, ସେଇଟା ରେଗୁଲାର ରେଗୁଲାର ହେଇଗଲାଣି। ଆଉ ଏବେ କ'ଣ ଆସିବାର ଅଛି ମାର୍କେଟ? ଆଉ ଏବେ କିଛି ଆସିବାର ହିଁ ନାହିଁ ଆଣିବାକୁ।
ସକାଳୁ ଗଲାବେଳକୁ ଚାରିଥର ଭୋକ ହବ।
ଗୋଟେ ଲୋକ ମୋତେ ଗୋଟେ ଡ୍ରେସ୍ ଆଣିବାକୁ ଦେନି। ମୁଁ ଗୋଟେ ଡ୍ରେସ୍ ଆଣିଥାନ୍ତି। କ'ଣ କ'ଣ ଆଣିଲ ଦେଖ, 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 କ'ଣ କ'ଣ ଆଣିଲ।
ଏଇଟା କଣ କଲାଣି? ଏ ମୋ
ସାର୍ ଶୋ କରିବେ, ହଲ୍ ବନେଇବେ, ହଲ୍ ଭିଡ଼ିଓ। କ'ଣ କ'ଣ ଆମର ଆସିଛି।
All video.
ଫ୍ରକ୍ଟା ଭଲ ଲାଗୁଛି ନା? କଲର୍ଟା ମସ୍ତ ଅଛି। ଇଏ ଆମ ଚୁଇଁ ପାଇଁ ଫ୍ରକ୍। ଦେଖ ଦେଖ, ପରେ ଚଉଥିବ, ଭିଡ଼ିଓ ବନା ହେଉଛି। ହଁ, ଆମ ସାର୍ ଆଜି ହଲ୍ ଭିଡ଼ିଓ ବନେଇବେ। ଇଏ ଆମ ପ୍ରିନ୍ସୁର ପ୍ୟାଣ୍ଟ, ଯେହେତୁ ଖରା ଦିନକୁ ଆଖି ଆଗରେ ରଖିକି ଅଣା ହେଇଛି। ଇଏ ଗୋଟେ ଟ୍ରାଉଜର ପ୍ରିନ୍ସୁର।
ଏଇଟା ବାହାରୁ ଗଲେ ପିନ୍ଧି ହବ, ନହେଲେ ଘରେ ବି ପିନ୍ଧି ହବ।
ଇଏ ଆମର ପ୍ରିନ୍ସୁର ଟି ସାର୍ଟ, ଖରାଦିନିଆ ଟି ସାର୍ଟ।
ହେଲା
ଆଉ ମୋ ଜିନିଷ ଦେଖେଇବେନି, ମୋ ଜିନିଷ।
ଆଉ
ଯୋଉ ବଢ଼ିଆ ହେଇଛି ବ୍ଲାଉଜ୍ କଲର୍ଟା, ଡିଜାଇନଟା, ପ୍ରିଣ୍ଟେଡ଼ ବ୍ଲାଉଜ୍। ଏ ବ୍ଲାଉଜ୍ ପାଇଁ ସ୍ପେଶିଆଲି ମୁଁ ଯାଏ, ଯେଉଁଟାକି ମୋତେ ଡିସକାଉଣ୍ଟେଡ଼ ରେଟ୍ରେ ମିଳେ। ଡିସକାଉଣ୍ଟ ଦେଇଦେଲା, ଦେଖିଲ କି ନାହିଁ? ମୁଁ କହିଲି ଯେତେବେଳେ ସ୍ପେଶିଆଲି ମୋ ବ୍ଲାଉଜ୍ ପାଇଁ ଏଠିକି ହିଁ ଆସେ। ଆକ୍ଚୁଆଲି ମିଳେ ମହାନଦୀ ବିହାରରେ, ବଟ୍ କ'ଣ କିନ୍ତୁ ମୁଁ ଯାଏ ରାଣୀହାଟ ହିଁ ଯାଏ ଆଣିବାକୁ, କାରଣ ଭଲ ଲାଗେ ସେଠି, ଭଲ ଡିଜାଇନ୍ ଆଉ ଭଲ ପ୍ରିଣ୍ଟେଡ଼ର ବ୍ଲାଉଜ୍ ମିଳେ।
ଆଉ
ମାର୍କେଟିଂ ଆଉ ବହୁତ ମଜା ଲାଗିଲା ଫାଲୁଦା ଦେଖି।
ମାର୍କେଟ କରିଥିଲୁ।
ହଁ,
ଫାଲୁଦା।
ଏ ପ୍ୟାଣ୍ଟଟା ନେଇକି ଯିବୁ, ପିନ୍ଧିବୁ।
ବହୁତ ଦିନ ପରେ ଆମେ ନା କାଜୁ ସେକ୍ ପିଆ ହେଲା, ସେଇଟା ବି କଲେଜ ସ୍କୋୟାରରେ।
ହଁ, ଏଇଟା ତ ପିନ୍ଧି।
ଆଗରୁ ଆମେ ରେଗୁଲାରଲି ପିଉଥିଲୁ, ରେଗୁଲାରଲି। ହଜବେଣ୍ଡ ଆମ ପ୍ରିନ୍ସ ଯେତେବେଳେ ଛୋଟ ଥିଲା, ରେଗୁଲାରଲି ଆମେ ପିଉଥିଲୁ। ମାନେ ଯିବୁ ମାର୍କେଟ ମାନେ କଲେଜ ସ୍କୋୟାରରେ ପିଆ ହେଉଥିଲା କାଜୁ ସେକ୍।
କେତେ ଆସିବ।
ବାପା ବୋଉଙ୍କର କ'ଣ ଡିସ୍କସନ୍ ଚାଲିଛି।
ଆସିଲେ।